ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସ କର୍ମୀଙ୍କ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ। ଇଣ୍ଡିଆ ଏଆଇ ଶିଖର ସମ୍ମିଳନୀ 2026କୁ ନେଇ ବିବାଦ ଏବେ ଥମୁନାହିଁ। ଯୁବ କଂଗ୍ରେସର ଏକ ଗୋଷ୍ଠୀ ଦିଲ୍ଲୀର ଭାରତ ମଣ୍ଡପମ ଠାରେ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ନିଜକୁ ଯୁବ କଂଗ୍ରେସର ସଦସ୍ୟ ଭାବେ ପରିଚୟ ଦେଇ 10 ଜଣ ଯୁବକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ ସୂଚନା ମିଳିଛି। 4ରୁ 5 ଜଣ ପ୍ରଦର୍ଶନକାରୀଙ୍କୁ ପୋଲିସ ହେଫାଜତକୁ ନେଇଛି। ବିରୋଧ ପ୍ରଦର୍ଶନକାରୀ କ୍ୟୁଆର୍ କୋଡ୍ ପାସୱାର୍ଡ ବ୍ୟବହାର କରି ଭାରତ ମଣ୍ଡପମରେ ପ୍ରବେଶ କରି ବିରୋଧ ପ୍ରଦର୍ଶନ କରିଥିଲେ। ଅଟକ ଥିବା କର୍ମୀଙ୍କୁ ପଚରାଉଚରା ପାଇଁ ତିଲକ ମାର୍ଗ ପୋଲିସ ଷ୍ଟେସନ ନିଆଯାଇଛି। ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏଆଇ ସମ୍ମିଳନୀ ସୁରୁଖୁରୁରେ ଚାଲିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏପରି ବିରୋଧ ପ୍ରଦର୍ଶନକୁ ବିଜେପି ପକ୍ଷରୁ ତୀବ୍ର ସମାଲୋଚନା ମଧ୍ୟ କରାଯାଇଛି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଏହାକୁ ଜାତୀୟ ଲଜ୍ଜା ବୋଲି କହିଛନ୍ତି। ବିଶ୍ୱସ୍ତରରେ ଭାରତକୁ ଲଜ୍ଜିତ କରିବାକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ପାର୍ଟିର କର୍ମୀମାନେ ଏପରି ସାର୍ଟ ଖୋଲି ପ୍ରଦର୍ଶନ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏଆଇ ସମ୍ମିଳନୀ ସଫଳତାରେ ସେମାନେ ଈର୍ଷାନ୍ୱିତ ଥିବା ବିଜେପି ପ୍ରବକ୍ତା ନଳିନୀ କୋହଲି ମଧ୍ୟ କହିଛନ୍ତି। ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସ କର୍ମୀଙ୍କ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ। ଇଣ୍ଡିଆ ଏଆଇ ଶିଖର ସମ୍ମିଳନୀ 2026କୁ ନେଇ ବିବାଦ ଏବେ ଥମୁନାହିଁ। ଯୁବ କଂଗ୍ରେସର ଏକ ଗୋଷ୍ଠୀ ଦିଲ୍ଲୀର ଭାରତ ମଣ୍ଡପମ ଠାରେ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ନିଜକୁ ଯୁବ କଂଗ୍ରେସର ସଦସ୍ୟ ଭାବେ ପରିଚୟ ଦେଇ 10 ଜଣ ଯୁବକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ ସୂଚନା ମିଳିଛି। 4ରୁ 5 ଜଣ ପ୍ରଦର୍ଶନକାରୀଙ୍କୁ ପୋଲିସ ହେଫାଜତକୁ ନେଇଛି। ବିରୋଧ ପ୍ରଦର୍ଶନକାରୀ କ୍ୟୁଆର୍ କୋଡ୍ ପାସୱାର୍ଡ ବ୍ୟବହାର କରି ଭାରତ ମଣ୍ଡପମରେ ପ୍ରବେଶ କରି ବିରୋଧ ପ୍ରଦର୍ଶନ କରିଥିଲେ। ଅଟକ ଥିବା କର୍ମୀଙ୍କୁ ପଚରାଉଚରା ପାଇଁ ତିଲକ ମାର୍ଗ ପୋଲିସ ଷ୍ଟେସନ ନିଆଯାଇଛି। ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏଆଇ ସମ୍ମିଳନୀ ସୁରୁଖୁରୁରେ ଚାଲିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏପରି ବିରୋଧ ପ୍ରଦର୍ଶନକୁ ବିଜେପି ପକ୍ଷରୁ ତୀବ୍ର ସମାଲୋଚନା ମଧ୍ୟ କରାଯାଇଛି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଏହାକୁ ଜାତୀୟ ଲଜ୍ଜା ବୋଲି କହିଛନ୍ତି। ବିଶ୍ୱସ୍ତରରେ ଭାରତକୁ ଲଜ୍ଜିତ କରିବାକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ପାର୍ଟିର କର୍ମୀମାନେ ଏପରି ସାର୍ଟ ଖୋଲି ପ୍ରଦର୍ଶନ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏଆଇ ସମ୍ମିଳନୀ ସଫଳତାରେ ସେମାନେ ଈର୍ଷାନ୍ୱିତ ଥିବା ବିଜେପି ପ୍ରବକ୍ତା ନଳିନୀ କୋହଲି ମଧ୍ୟ କହିଛନ୍ତି। ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସ କର୍ମୀଙ୍କ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ। ଇଣ୍ଡିଆ ଏଆଇ ଶିଖର ସମ୍ମିଳନୀ 2026କୁ ନେଇ ବିବାଦ ଏବେ ଥମୁନାହିଁ। ଯୁବ କଂଗ୍ରେସର ଏକ ଗୋଷ୍ଠୀ ଦିଲ୍ଲୀର ଭାରତ ମଣ୍ଡପମ ଠାରେ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ନିଜକୁ ଯୁବ କଂଗ୍ରେସର ସଦସ୍ୟ ଭାବେ ପରିଚୟ ଦେଇ 10 ଜଣ ଯୁବକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ ସୂଚନା ମିଳିଛି। 4ରୁ 5 ଜଣ ପ୍ରଦର୍ଶନକାରୀଙ୍କୁ ପୋଲିସ ହେଫାଜତକୁ ନେଇଛି। ବିରୋଧ ପ୍ରଦର୍ଶନକାରୀ କ୍ୟୁଆର୍ କୋଡ୍ ପାସୱାର୍ଡ ବ୍ୟବହାର କରି ଭାରତ ମଣ୍ଡପମରେ ପ୍ରବେଶ କରି ବିରୋଧ ପ୍ରଦର୍ଶନ କରିଥିଲେ। ଅଟକ ଥିବା କର୍ମୀଙ୍କୁ ପଚରାଉଚରା ପାଇଁ ତିଲକ ମାର୍ଗ ପୋଲିସ ଷ୍ଟେସନ ନିଆଯାଇଛି। ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏଆଇ ସମ୍ମିଳନୀ ସୁରୁଖୁରୁରେ ଚାଲିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏପରି ବିରୋଧ ପ୍ରଦର୍ଶନକୁ ବିଜେପି ପକ୍ଷରୁ ତୀବ୍ର ସମାଲୋଚନା ମଧ୍ୟ କରାଯାଇଛି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଏହାକୁ ଜାତୀୟ ଲଜ୍ଜା ବୋଲି କହିଛନ୍ତି। ବିଶ୍ୱସ୍ତରରେ ଭାରତକୁ ଲଜ୍ଜିତ କରିବାକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ପାର୍ଟିର କର୍ମୀମାନେ ଏପରି ସାର୍ଟ ଖୋଲି ପ୍ରଦର୍ଶନ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏଆଇ ସମ୍ମିଳନୀ ସଫଳତାରେ ସେମାନେ ଈର୍ଷାନ୍ୱିତ ଥିବା ବିଜେପି ପ୍ରବକ୍ତା ନଳିନୀ କୋହଲି ମଧ୍ୟ କହିଛନ୍ତି।